ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଟିକେ ବର୍ତ୍ତମାନ ରେଡ଼ି ହେଇଗଲୁଣୁ ଟିକେ ବାହାରକୁ ଯିବା ପାଇଁ। ସେ ବର୍ତ୍ତମାନ ସୁଟ୍ ସାର୍ଟ ହେଇକି ମାଲ ପାଣି ମୋତେ ଦେଉଛନ୍ତି। ସେ କିଛି ତମେ କିଛି ଭାଗ ବାଣ୍ଟି ଦେଉଛନ୍ତି। ଏଇ ଘରୁ ବର୍ତ୍ତମାନ ଆମର ଭାଗବଣ୍ଟା ହେଇଯିବ। ଆଉ ବାହାରେ ଗଲେ କେହି କାହାକୁ ମାଗିବନି। ତମ ମାଲ ପାଣି ତମର, ତାଙ୍କ ମାଲ ପାଣି ତାଙ୍କର। ସେ ତେଣୁ ମୋ ମାଲ ପାଣି ମୋ ବ୍ୟାଗ୍ ଭିତରେ ରଖି ଦେଉଛନ୍ତି। ଆଉ ଏଇଠି ବର୍ତ୍ତମାନ ରେଡ଼ି ହେଇଯାଇଛୁ ଟିକେ ବାହାରକୁ ଯିବା ପାଇଁ। ଆଉ ଆପଣମାନେ ବି ମୋ ସହିତ ଚାଲନ୍ତୁ, ବାହାରେ ଟିକେ ବୁଲି ଆସିବା। ଆଉ କ'ଣ ପାଇଁ ଯାଉଛୁ ନା, ଆଗକୁ ଯେହେତୁ ଅଷ୍ଟମୀ ଅଛି, ଅଷ୍ଟମୀର ସପିଂ ବର୍ତ୍ତମାନ ଆଜି କରିବା ପାଇଁକି ଯାଉଛୁ। ଆଉ ଅଷ୍ଟମୀର କ'ଣ କ'ଣ ସପିଂ ହେବ, ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ସପିଂ କରିବା। ଢେର ସାରା ସପିଂ ଆଜି କରିବା। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ ଆପଣମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସପିଂ କରୁଛେ କ'ଣ ନାହିଁ, ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ମାର୍କେଟରେ ବୁଲି ଆସିବା, ମାଇଣ୍ଡ ଟିକେ ଫ୍ରି କରିଦେବା। ଠିକ୍ ଅଛି, ହେଇଗଲୁଣି। ତମର ଆଉ କ'ଣ କହିବ କି? ହାଏ ତ କାହିଁ କରୁନ ଆଜି? ମା ଯିବା ପାଇଁ ତ ଚଙ୍ଗ ଚଙ୍ଗ, ଆଉ କ'ଣ ହାଏ କରିବ? ହାଏ କରିଦିଅ। ସବୁଦିନ ଏଇ ହାଏ ବାଏଟା ତମକୁ ବତେଇବାକୁ ପଡୁଛି। ଦେଖନ୍ତୁ, ବାହାରି ଆସିକି ଅଲରେଡ଼ି ଦୋକାନ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଆଉ ଯେହେତୁ ଅଷ୍ଟମୀ, ତେଣୁ ଆମର ତ ତିନି ଦି ପିଲା ଆଉ ହଜବେଣ୍ଡ ତିନି ଜଣ ଯାକ ଅଷ୍ଟମୀ, ମୁଁ ଅଷ୍ଟମୀ ନୁହଁ। ତେଣୁ ତିନି ଜଣ ଯାକ ପାଇଁ ଏଠି କିଣିବା। ଆଉ ଦେଖନ୍ତୁ, ଚାଲନ୍ତୁ, ଦୋକାନ ଭିତରକୁ ତ ଏଣ୍ଟ୍ରି କଲେ, ଦେଖିବା କ'ଣ କିଣୁଛେ କ'ଣ ନାହିଁ। ଆଉ ଆପଣମାନେ ଯୋଡ଼ି ହେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ରୁହନ୍ତୁ, କ'ଣ କ'ଣ ହେଉଛି। ଏଇଠି ଦେଖନ୍ତୁ, ଫାଇନାଲି ଆଗ ପୁଅ ପାଇଁ ବାଛା ଚଏସ୍ ପାଇଁକି ଏଇଠିକି ପଳେଇ ଆସିଲୁ। ଆଉ ପୁଅକୁ ଦେଖନ୍ତୁ, ଏଇ ଡ୍ରେସ୍ଟା ପିନ୍ଧେଇକି ଦେଖୁଛୁ। ଆଉ ସେ କାହିଁକି ନା ଅତ୍ୟଧିକ ଗୋରାକୁ, ତେଣୁ ତାକୁ ଯେଉଁ ଡ୍ରେସ୍ଟା ମାନେ ଟିକେ ମୁଁ ଗାଢ଼ା ଗାଢ଼ା କଲର୍ ଖୋଜୁଛି, କିନ୍ତୁ ତାର ସେଇଟା ହିଁ ତା ଆଖି ଲାଖି ଯାଇଛି, ସେଇ ଡ୍ରେସ୍ରେ ହିଁ ତାର ମନ। ଦେଖନ୍ତୁ, ତାର ହଜାର ମାନେ ଡିଫେକ୍ଟ ବାହାରୁଛି। ତେଣୁ ସେ କେଉଁଟା ମାନେ ଦୋକାନକୁ ଗଲେ ସେ ନିଜେ କେଉଁଟା ମାନେ ଫାଇନାଲ୍ କରିପାରେନି କେଉଁଟା ନେବ ବୋଲି। ସବୁଗୁଡ଼ା ଟିକେ ଟିକେ ମାନେ ଟ୍ରାଏଲ୍ ରୁମ୍କୁ ଯାଇକି ଗଳେଇ ପକାଉଛି। ଗଳେଇ ଦେଇକି ଆଉ ତାର ପୁଣି ଆମେ ଯଦି ଟିକେ କହୁଛୁ ନାଇଁ ଏଇଟା ଭଲ ଲାଗୁନି, ତାପରେ ପୁଣି ଆଉ ଗୋଟେ କ'ଣ ଧରୁଛି। ଏମିତି ହେଇକି ତାର କିଛି ସେ ଫାଇନାଲ୍ କରିପାରୁନି। ଖାଲି ଏପଟ ସେପଟ ହେଇକି ଆମର ବୁଲା ଚାଲିଛି। ବର୍ତ୍ତମାନ ତାର କିଛି ଫାଇନାଲ୍ ହେଇପାରୁନି। ଆମେ ସମସ୍ତେ ଲାଗି ପଡ଼ିଛୁ, କିନ୍ତୁ ପୁଅର କିଛି ସିଲେକ୍ଟ ହେଇପାରୁନି। ହଜବେଣ୍ଡ ତାଙ୍କର ଟିକେ ଦେଖି ପକାଉଛନ୍ତି ତାଙ୍କ ପାଇଁକା, ପୁଣି ପଳେଇ ଆସୁଛନ୍ତି ପୁଅ ପାଖକୁ। ଆମର ଫାଇନାଲ୍ ହେଇପାରୁନି। ଦେଖନ୍ତୁ, ଏଠି ତାର ଅଲରେଡ଼ି ଉପର ଫାଇନାଲ୍ ହେଇକି ବର୍ତ୍ତମାନ ପ୍ୟାଣ୍ଟ ପାଖକୁ ପଳେଇ ଆସିଲୁ। ତାକୁ କେଉଁ ପ୍ୟାଣ୍ଟ ନେବା ପାଇଁ ପଚରା ହେଉଛି, ସେ ତାର ପ୍ୟାଣ୍ଟ ବି ସିଲେକ୍ସନ୍ କରିପାରୁନି। ବସିକି ଆମେ ମା ବେଟା ବେଟି ସବୁ ଆଗ ବୁହେ ଦୋକାନ ଭିତରେ କଥା ହେଇ ପଡ଼ୁଛୁ କ'ଣ ନେବୁ କ'ଣ ନାହିଁ। ଆଉ ଏଇଠିକି ଆସିଲେ ମୋତେ ବହୁତ ଭଲ ଲାଗେ, କାହିଁକି ନା ଏଇଟା ସବୁ ମାନେ ସେଟିଂ ସବୁ ଅଲଗା ଅଲଗା ପ୍ରକାର ରହିଥାଏ। ଆର ସେକ୍ସନ୍ ସବୁ ଅଲଗା ଅଲଗା, ପୁଅ ପିଲା ସେକ୍ସନ୍ ଅଲଗା, ଝିଅ ପିଲା ସେକ୍ସନ୍ ଅଲଗା, ଛୋଟ ପିଲାଙ୍କର ବେବି ଡ୍ରେସ୍ ଅଲଗା। ଆଉ ମାନେ ସାଇଜ୍ ବି ସେଇ ଅନୁସାରେ, ଆପଣଙ୍କର ଯେଉଁ ସାଇଜ୍ ଥିବ ପର୍ଟିକୁଲାର ସେଇ ଜାଗାରେ ହିଁ ସେଇ ସାଇଜ୍ଟା ମିଳିଥାଏ। ଆଉ କୁର୍ତ୍ତୀ ଜାଗାରେ କୁର୍ତ୍ତୀ, ଗାଉନ୍ ଜାଗାରେ ଗାଉନ୍, ଆଉ ଏମିତି ମାନେ ସେକ୍ସନ୍ ସବୁ ଅଲଗା ଅଲଗା। ତେଣୁ କିଛି ଭୁଲ ଟୁଲ ହେବାର ନାହିଁ। ଆପଣମାନଙ୍କର ଯେଉଁ ସାଇଜ୍, ଡାଇରେକ୍ଟ ଆପଣ ସେଇ ସାଇଜ୍ ପାଖକୁ ପଳେଇଲେ ମାନେ ଯାହା କଲର୍ ଆପଣଙ୍କର ଦରକାର ଆଉ ସେ ଆରାମସେ ମିଳିଯିବ। ବର୍ତ୍ତମାନ ଏଇଠି ଆମର ଝିଅ ପିଲା ସେକ୍ସନ୍ ପଟକୁ ଆସିକି ଆମର ଅଲରେଡ଼ି ଝିଅ ପାଇଁ ଫାଇନାଲ୍ କଲୁ ଆମେ। ପ୍ରଥମେ ତାକୁ ଗାଉନ୍, ସେ ଗାଉନ୍ ତାର ଲଙ୍ଗ୍ ଡ୍ରେସ୍ ଜମା ବି ପସନ୍ଦ ନାହିଁ। ତାର କୁର୍ତ୍ତୀ ନହେଲେ ଏମିତି ୱେଷ୍ଟର୍ଣ୍ଣ ଟାଇପ୍ର, ତାର ତ ଜମା ସେଇଗୁଡ଼ା ପସନ୍ଦ ନାହିଁ। ବର୍ତ୍ତମାନ ଦେଖିବା, ଚୁଜ୍ କରିବା କ'ଣ ତା ପାଇଁ ଗୋଟେ ନେବା।
ସେ ଗୋଟେ କୁର୍ତ୍ତୀ ଆଣିଲା ଝିଅ। ଆଉ ଏଇଠି ଦେଖନ୍ତୁ, ଏଇ ସେକ୍ସନରେ ପୁରା କପଡ଼ା, ଝିଅ ପିଲାଙ୍କର ସବୁ ବିଭିନ୍ନ ଭେରାଇଟିର କପଡ଼ା। ଆଉ ସମ୍ବଲପୁରୀ କପଡ଼ା ଏଇଠି ଅଛି, ଫ୍ୟାନ୍ସିର ଅଛି, କଟନର, ଡେଲି ୟୁଜ୍ର, ଆପଣମାନେ ଯେଉଁ ଭେରାଇଟିର ହିଁ ଖୋଜିବେ। ଦେଖନ୍ତୁ, ଏତେ ସାରା, ଏତେ ଏଇଟା କପଡ଼ା ସେକ୍ସନ୍ ଖାଲି। ଆଉ ଏପଟେ ତ କୁର୍ତ୍ତୀ ଆଉ ଟପ୍ସ ଏଗୁଡ଼ା ଓହଳିଛି, କିନ୍ତୁ ଯେଉଁତକ ପାର୍ଟ ମୁଁ ଦେଖେଇଲି ସେଗୁଡ଼ା ଖାଲି କପଡ଼ା ସେକ୍ସନ୍। ଆଉ ବହୁତ ବଢ଼ିଆ ବଢ଼ିଆ ବି କପଡ଼ା ଥିଲା। ଆଉ ଏଇଟା ଆମେ ଖୋଲିକି ଦେଖୁଛୁ। ବର୍ତ୍ତମାନ ଫାଇନାଲି ଆମର କପଡ଼ା ନିଆହେବ। ଏଇଠି ଫାଇନାଲ୍ ଆମର ସବୁ ଡ୍ରେସ୍ ପତ୍ର ଅଲରେଡ଼ି ବଛା ସରିକି ଆମେ ବର୍ତ୍ତମାନ ବିଲ୍ କରିବା ପାଇଁକି ପଳେଇ ଆସିଲୁ। ବର୍ତ୍ତମାନ ଅଫର୍ ଚାଲିଛି, 10% ମାନେ ଡିସକାଉଣ୍ଟରେ ବର୍ତ୍ତମାନ ଚାଲିଛି, ଅଷ୍ଟମୀ ଲାଗି ଅଷ୍ଟମୀ ଅଫର୍ ଚାଲିଛି। ଏଠି ଫାଇନାଲ୍ ଦେଖନ୍ତୁ, ଏଇଠି ବି ବିଭିନ୍ନ ପ୍ରକାର ବଡି ଲୋସନ୍ ମିଳୁଛି, ଆଉ ମେକଅପ୍ର ଜିନିଷ ସାବାନ ସବୁ ମିଳୁଛି, ଆଉ ପରଫ୍ୟୁମ୍ ସବୁ ମିଳୁଛି। ଏପଟେ ପରଫ୍ୟୁମ୍ ପଟକୁ ଟିକେ ପଳେଇ ଆସିଲୁ, କାହିଁକିନା ଅଷ୍ଟମୀ ଯେହେତୁ ଟିକେ ବାସିବା ଦରକାର, ବାସ୍ନା ବାସ୍ନା। କପଡ଼ା କିଣା ଅଲରେଡ଼ି ସରିଗଲା। ଦେଖନ୍ତୁ, ଧରିକି ଆମେ ଫାଇନାଲି ଏ ଦୋକାନରୁ ବାହାରିଗଲୁ। ଅଲଗା ପୁଣି ଅଲଗା ଆଉ କିଛି ସାମାନ କିଣିବାର ଅଛି। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ ଯିବା। ଦେଖନ୍ତୁ, ସେଠି କାମ ସାରିକି ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲାଣି। ଏଠି ବର୍ତ୍ତମାନ ମୁଁ ଚାଲି ଚାଲି ଟିକେ ଯାଉଛି। ସେଇଠୁ କାମ ସରିଗଲା, ବର୍ତ୍ତମାନ ସମସ୍ତେ ଚାଲି ଚାଲି ଯାଉଛୁ। ଏଠି ଟିକେ ଚୁଡ଼ି ଦୋକାନକୁ ଯିବା, ଚୁଡ଼ି ଟିକେ କିଣିକି ଆଣିବା। ଏଇଠି ଆମକୁ ୱେଟ୍ କରିକି ଠିଆ ହେଇଛନ୍ତି। ରହ, ଦେଖିବା କେଉଁଠି ଅଛି। ହଁ, ରହ, ଦେଖୁଛି ଏଠି କେଉଁଠି ଚୁଡ଼ି ଦୋକାନ, ଗୋଟେ ଭଲ ଦୋକାନଟେ ଦେଖିକି ଭିତରେ ଭର୍ତ୍ତି ହେବା। ଆସୁଛୁ ଯେତେବେଳେ ଚୁଡ଼ି ଟିକେ ନେଇକି ପଳେଇ ଯିବା ଏକାଥରେ ଘରୁ ବାହାରିଛୁ ମାନେ। ଦେଖନ୍ତୁ, ଏଠି ସନ୍ଧ୍ୟା ବି ହେଇଗଲାଣି। ଏଠି ଅଲରେଡ଼ି ଚୁଡ଼ି ଦୋକାନକୁ ପଳେଇ ଆସିଲୁ। ଆଉ ଏଇଠି ଚୁଡ଼ି ଆମର ସିଲେକ୍ସନ୍ କରୁଛୁ। ଆଉ ସବୁଠେ ଫ୍ରେଣ୍ଡସ୍, ଯେଉଁ ଦୋକାନକୁ ଯିବ ଯାଅ, ସବୁଠେ ମ୍ୟୁଜିକ୍। ସେଇଥିପାଇଁ ମୋତେ ମ୍ୟୁଟ୍ କରିକି ମାନେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି, ଆଉ ନହେଲେ କପିରାଇଟ୍ ଆସିଯିବ। ତେଣୁ ସବୁଠେ ମାନେ ଭଏସ୍ ଓଭର୍ ଦେବା ପାଇଁକା ପଡ଼ୁଛି, ଆଉ କ'ଣ କରିବା? ଆଉ ସବୁଠେ ତ ବର୍ତ୍ତମାନ ମ୍ୟୁଜିକ୍ ଲାଗିଛି। ଯେଉଁ ଦୋକାନକୁ ଯାଆନ୍ତୁ, କପଡ଼ା ଦୋକାନକୁ, ଆଇଦର ଶାଢ଼ୀ ଦୋକାନକୁ, ଯେଉଁ ମାନେ ଯାଆନ୍ତୁ, ମ୍ୟୁଜିକ୍ ସବୁଠେ ମାନେ ଲାଗିଛି। ତେଣୁ ଗୋଟେ ଏଠି ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ମାନେ ଚୁଡ଼ି ଦେଖୁଛୁ, ଆଉ ଚୁଡ଼ି କ'ଣ କ'ଣ ଘର ପାଇଁ ଟିକେ ସାମାନ ନେଇକି ଆସିବୁ। ଫାଇନାଲ୍ ତ ମାର୍କେଟିଂ ସରିଗଲା। ଆଉ ମାର୍କେଟିଂ ଗଲା ମାନେ ଯେଉଁ କାମଟା ମାନେ ମାର୍କେଟ ଯିବାର ପୁରା ହେବ, ସେଇଠିକି ଆମେ ବର୍ତ୍ତମାନ ପଳେଇ ଆସିଛୁ। ବର୍ତ୍ତମାନ ଖାଇବା। ଆଉ ଏଇଠି ପୁଅ ବର୍ତ୍ତମାନ ରୋଲ୍ ଖାଇବ ବୋଲି ସେ ରୋଲ୍ ପଟକୁ ପଳେଇଛି। ଆମ ଗୋଟେ ଆମେ ଚାଟ୍ ଖାଉଛୁ। ଆଉ ସେପଟେ ମାନେ ଭୋକ ପ୍ରବଳ ଥିଲା। ପ୍ରଥମେ ଆଗ ଦୋସା ଖାଇଲୁ। ସେ ଦୋସାର ମାନେ ଆଉ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେତେବେଳେ ପ୍ରବଳ ଭୋକ ଥିଲା, ତେଣୁ ସେଇଟା ଆଉ କରିପାରିଲିନି। ଏଇଠି ଦେଖନ୍ତୁ, ଚାଟ୍ର ବର୍ତ୍ତମାନ ଏନ୍ଜୟ ଚାଲିଛି। ଆଉ ଏଇଟା ନହେଲେ ଅଧୁରା ହେଇଯିବ। ଫ୍ରେଣ୍ଡସ୍, ଆସିକି ଜଷ୍ଟ ପହଞ୍ଚିଲୁ। ଆଉ ଇଏ ବର୍ତ୍ତମାନ ତାଙ୍କୁ ପ୍ରବଳ ଶୀତ, ବାଇକ୍ରେ ଆସିଲୁ ଯେଉଁ ଶୀତ ଟିକେ ଲାଗୁଛି, ଘୋଡ଼ା ଘୋଡ଼ି ହେଇକି ବସିଛନ୍ତି। ଆଉ ଅଷ୍ଟମୀର କ'ଣ କ'ଣ ସ୍ପେଶାଲ ସପିଂ ଥିଲା, ଆଉ ସବୁବେଳେ ମାର୍କେଟ ଯାଉଛି, ଆସିକି ଦେଖେଇ ପାରୁନି, କାର୍ଯ୍ୟ ବ୍ୟସ୍ତ ଭିତରେ ଦେଖୁଥିବେ, ଦେଖିପାରୁଥିବେ। ବର୍ତ୍ତମାନ ରାତି ହେଇଗଲାଣି 8:30। ଫେରୁ ଫେରୁ ଆଉ ଦିନ କେତେଟାରେ ଯାଇଥିଲି? 3ଟାରୁ ଯାଇକି ରାତି 8ଟା ହେଲାଣି। ଆଉ ଆପରେ ପୁଣି ରୋଷେଇବାସ, ମୁଁ ଏମିତି ବ୍ୟସ୍ତତା ଭିତରେ କିଛି ଦେଖେଇ ପାରେନି। ତେଣୁ ଆଜି ଯାହା ଯାହା ଆଣିଛି ଏକାଥରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। କାଢ଼ି ଦିଅ, ଦିଅ, ଦିଅ ଜଲ୍ଦି, ଭିଡ଼ିଓ ଲମ୍ବା ହେଇଯିବ। ଆଉ କ'ଣ କ'ଣ କାହା ପାଇଁ ଆସିଛି ଦେଖେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ତା ଡ୍ରେସ୍ କପଡ଼ାଟା ଆଗ କାଢ଼ୁନ। ତା ପାଇଁ କୁର୍ତ୍ତୀଟା କାହିଁକି ଆଣିଲା, ମୁଁ ଆଖି ଆଗରେ ରଖିକି ତା ପାଇଁ କୁର୍ତ୍ତୀଟା ଆଣିଲି। ଆଉ ଏବେ ଦେଖନ୍ତୁ, ଗୋଟେ ଡ୍ରେସ୍ କପଡ଼ା ତା ପାଇଁ ଆଣିଛି। କପଡ଼ାଟା ଏବେ ବନେଇ ହେବନି, ତେଣୁ ତା ପାଇଁ ଡ୍ରେସ୍ କପଡ଼ାଟା ଆଣିଛି। କେମିତି ଲାଗୁଛି ନିଶ୍ଚିତ କହିବେ। ତାର ମାନେ ଏଇଟା ପିନ୍ଧିଲା ଯେବେ ତିଆରି କରିକି ପିନ୍ଧିବ ତାକୁ ତ ମୁଁ ଦେଖେଇଦେବି। ଏଇଟା ଗୋଟେ କପଡ଼ା ତା ପାଇଁ ଆଣିଛି ହାରି, ତେଣୁ ଏଇଟା ବନେଇ ହେବନି। ତାର ଚୁନି ଅଛି, ପ୍ୟାଣ୍ଟ ଅଛି, ଏଇ କପଡ଼ାଟା ତା ପାଇଁ ଆଣିଛି। ଆଉ ଏଇଟା ହଠାତ୍ ବନେଇ ହେବନି, ଡେରି ହେବ, ସେଇଥିପାଇଁ ତା ପାଇଁ ଏଇଟା ଅଷ୍ଟମୀ ଦିନ ଏଇଟା ପିନ୍ଧିକି ଚଳେଇଦେବ। ଆଉ ସେଇଥିପାଇଁ ଏଇଟାକୁ ଆଖି ଆଗରେ ରଖିକି ଆଣିଛି। ଆଉ ଏଇଟା ପୁଅର ଗୋଟେ କୁର୍ତ୍ତି। ଏଇଟା କୁର୍ତ୍ତି କହନ୍ତି ନା କ'ଣ, ସର୍ଟର ତା ପାଇଁ, ଆଉ ବ୍ଲୁ କଲର୍। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି ମୋତେ କହିବେ। ସବୁ ମୁଁ ଜିନିଷ ଦେଖାଉଛି। ଆଉ ତାକୁ ମ୍ୟାଚ୍ କରିକି ତାର ଏଇ ଜିନ୍ସ ପ୍ୟାଣ୍ଟ, ଏ କମ୍ବିନେସନଟା କେମିତି ହେଇଛି ମୋତେ କହିବେ।
ଇଏ ବି ବଡ଼, ଇଏ ଆମର ବଡ଼ ହେଲା। ତାଙ୍କର ଟ୍ରାକ୍ ପ୍ୟାଣ୍ଟ ଅଛି। ସିଏ ଏଇଠି ଏଇଟା ଗୋଟେ ଗଞ୍ଜିଟେ ଆଣିଛନ୍ତି ଏଇ କଲର୍, ଆଉ ଗୋଟେ ଏଇଟା ଗୋଟେ କଲର୍ ଆଣିଛନ୍ତି। ତାଙ୍କର ଦିଟା, ତାଙ୍କର ଦିଟା ହେଲା। ଆଉ ମୋର ଗୋଟେ ତଳତଳିଆ, ମୁଁ ଗୋଟେ ଯାଇତାଇକିଆ, ଏଇଟା ମୁଁ କିଛି ନୁହଁ, ମତେ ଏଇଟା ଦେଇଛନ୍ତି ଗୋଟେ ଅନୁଗ୍ରହରେ ଆଉ ହେଲା।
ଖାଲି ବେକାରିଆ ପଇସା ଖର୍ଚ୍ଚ, ଆଉ 10 10 ହଳ ଥୁଆ ହେଇଛି।
ହଁ, ଆଉ ଅଷ୍ଟମୀ ଆମର, ହଁ, ମୋ ଫ୍ରେଣ୍ଡସ୍ ମାନେ ଏଇଠି ଗୋଟେ କହିବାକୁ ଚାହୁଁଛି, ଆମର ଅଷ୍ଟମୀ ଜମା ନାହିଁ। ଜମା ନାହିଁ ବୋଲେ କ'ଣ, ଆମେ ଅଷ୍ଟମୀ ଦିନ ମାନେ ଏମିତି ପୂଜା ପାଠ ଆମର କିଛି ନାହିଁ, ଛୁଆମାନଙ୍କୁ ପୂଜା କରିକି ଡ୍ରେସ୍ ପତ୍ର ପିନ୍ଧେଇବାର। କିନ୍ତୁ ନ ମାନେ ସକାଳୁ ଜମା ପୂଜା ଟାଇମ୍ରେ ଆମ ପିଲାମାନେ ପିନ୍ଧନ୍ତିନି। 9ଟା 10ଟା ଟାଇମ୍ରେ ଯେମିତି ଆଜ୍ ୟୁଜୁଆଲ୍ ଘରେ ଗାଧୋଇ ପାଧୋଇକି ଡ୍ରେସ୍ ପିନ୍ଧନ୍ତି, ସେମିତି ହିଁ ପିନ୍ଧନ୍ତି। ଏଇଆ ହେଲା, ଆମର ପୂଜା ପାଠ କିଛି ନାହିଁ, ଆମର ଅଷ୍ଟମୀ ଜମା ନାହିଁ। କିନ୍ତୁ ମାମୁଁ ଘର ଦେବେ ନା, ଏଇ ବିଧିଟା କାହିଁକି ଛାଡ଼ିବା, ପାଉଣାଟା ମାନେ କମିଯିବ। ତେଣୁ ଆମେ ବାଧ୍ୟ କି ହଁ ଆମର ଅଷ୍ଟମୀ ଅଛି ବୋଲି ଆମେ କହୁଛୁ, ନହେଲେ ଆମର ଅଷ୍ଟମୀରେ ପୂଜା ପାଠ ନାହିଁ। ଆଉ ସବୁଠୁ ମୋତେ ଏଇ ମୋ ଝିଅର ଡ୍ରେସ୍ କପଡ଼ାଟା ମୋତେ ବହୁତ ଭଲ ଲାଗିଛି। ଏଇଟା ମୋତେ ବହୁତ ଭଲ ଲାଗିଛି। ଆଉ ଏଇଟା ବନେଇଲେ କେମିତି କ'ଣ ହବ, ମୁଁ ବନେଇଲାଠୁ ମୋତେ ଏଇଟା ସବୁଠୁ ଭଲ ଲାଗୁଛି। ତଳେ ଏମିତି କାମ ବାଲା ଅଛି ଆଉ ତାର ଏକ୍ସଟ୍ରା ଚୁନି ଅଛି। କଲର୍, ଏଇ କଲର୍ଟା ତ ମୋର ସବୁବେଳେ ଫେଭରେଟ୍। ଆଉ ଆକୁ ବ୍ଲାକ୍ କମ୍ବିନେସନ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଛି। ଦେଖିବା ତିଆରି କଲେ କ'ଣ କେମିତି ହବ। ଆଉ ସବୁ ତ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିଛି ମୋତେ ନିଶ୍ଚୟ କହିବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଅଷ୍ଟମୀର ସ୍ପେଶାଲ ସପିଂ ଆପଣମାନଙ୍କ ସହିତ ସେୟାର କଲି। ଆଉ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଛୋଟ ମୋଟ ଯାହା ପାରିଛୁ ସପିଂ କରିଛୁ। ରହୁଛୁ, bye bye, thank you so much. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Good night.